ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରେସିପିଟେ ବନେଇକି ଦେଖେଇବି। ତ ମିଲ୍କ ପାଉଡ଼ର ଦେଇକି ଗୋଲାପଜାମୁନ ପିଲାମାନଙ୍କର ବହୁତ ପସନ୍ଦ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରରେ ଦୁଇଟି 10 ଟଙ୍କିଆ ମିଲ୍କ ପାଉଡ଼ର ନେଇଯାଇଛି। ଆଉ ଏଇଠି ମୁଁ, ଆପଣ ଚାହିଁଲେ ଅଧିକା ବି ନେଇପାରିବେ, ମୁଁ ଅଳ୍ପ ବନାଉଛି। ଏଥିରେ ମୁଁ 2ରୁ 3 ଚାମଚ ଭାବରେ ମଇଦା ନେଇଯାଇଛି। ଆଉ ତାପରେ ମୁଁ ଏବେ ଟିକେ ଖାଇବା ସୋଢ଼ା ଏଥିରେ ଦେଇଦେବି। ଦେଖନ୍ତୁ, ଏଇଟା ଖାଇବା ସୋଢ଼ା ମୁଁ ଟିକେ ଦେଇଦେଉଛି। ଦେଖନ୍ତୁ, ହାତରେ ନେଇଛି ତ ଏମିତି ଦେଖାହେଉଛି, ଏତିକି ଭାବରେ ଆପଣ ଦେଇପାରିବେ। ଆଉ ମୁଁ ଏଥିରେ ଏବେ ଟିକେ ଗୋଟେ ଚାମଚ ଗୁଆ ଘିଅ ପକାଇଦେବି ଆଉ ତାକୁ ଭଲସେ ଆମେ, ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଯାଉଛି। ମୁଁ ସବୁ ଜିନିଷ ହାତରେ ନେଇଯାଇଛି, ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ବି ନେଇପାରିବେ। ଏବେ ମୁଁ ତାକୁ ଭଲସେ ମିଶାଇକି ଗୋଳେଇ ଦେଉଛି। ଭଲ ଭାବରେ ଆମେ ତାକୁ ମିଶାଇବା। ମୁଁ ଆଜିକି 20-25 ଦିନ ହେବ ଭିଡ଼ିଓ ବ୍ଲଗ୍ ବନେଇ ପାରୁନି କି ରେସିପି କିଛି ବି ବନେଇ ପାରୁନି, ଯେହେତୁ ଦେହ ମୋର ବହୁତ ଖରାପ ଅଛି ଆଉ ପାଟି ଫାଟି ଇନଫେକ୍ସନ୍ ହେଇକି ମୁଁ ଖାଇ ପିଇ ବି ପାରୁନଥିଲି। ଦେହ ବହୁତ ସିରିୟସ୍ ଅଛି, ତ ସେଥିପାଇଁ ବି ମୁଁ କିଛି ବି ବନେଇ ପାରୁନଥିଲି, କାହାକୁ ବି ଲାଇକ୍ କମେଣ୍ଟ କିଛି ବି ଦେଇପାରୁନଥିଲି, ସପୋର୍ଟ କରିପାରୁନଥିଲି। ତ କାଲିଠୁ ଦେହଟା ଟିକେ ଭଲ ଲାଗୁଛି। ତ ପିଲାମାନେ ବ୍ୟସ୍ତ ହେଇଗଲେଣି, ମମି କିଛି ବନଉନାହାନ୍ତି, ଆମେ କ'ଣ ଖାଇବୁ? ତ ତାଙ୍କ ପାଇଁ, ସାନ ପୁଅର ମିଠା ଟିକେ ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ତା ବି ମିଲ୍କ ପାଉଡ଼ର, ଏମିତି ମିଲ୍କ ପାଉଡ଼ର ଦେଇକି ଗୋଲାପଜାମୁ ବନେଇ ଦେଇଥିଲି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣମାନେ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଏବେ କ୍ଷୀର ଟିକେ ଦେଇଦେଉଛି। ମୁଁ ଏମିତି ଗୋଟେ ଗିନାରେ ଆଣିଥିଲି, ସବୁ ମୁଁ ଏଥିରେ ୟୁଜ୍ କରୁନି। ଆପଣମାନେ ବି ସବୁ ଦେବେନି, ଆପଣଙ୍କ ଜିନିଷକୁ ଦେଖିକି ମାନେ ଦେବେ। ତ ମୁଁ 2ରୁ 3 ଚାମଚ ଏଥିରେ ଦେଇଦେଲି ଆଉ ଏତିକିରେ ମୋର ହେଇଯିବ। ଆପଣମାନେ ବି ଦେଖିକି ଜିନିଷ ଅନୁସାରେ କ୍ଷୀର ଦିଅନ୍ତୁ। ଦେଖନ୍ତୁ, ଏମିତି ଟିକେ ପତଳା ରଖିଥିବେ ଆଉ ଟିକେ ପରେ ସେ ରହିଗଲା ପରେ ଠିକ୍ ଗୋଟେ do ଟାଇପ୍ର ହେଇଯିବ। ତ ଏମିତି ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ସେ ଭଲ ଭାବରେ ମିଶିଗଲା ପରେ ଆମେ ତାକୁ ଘୋଡ଼େଇକି କିଛି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ମୋ ଦେହଟା ଭଲ ନାହିଁ, ତ ସେଥିପାଇଁ ମୋତେ କଥା କହିଲା ସେ ଟିକେ ଧଇଁ ସଇଁ ନାଗିକି ମାନେ ଭଲ ଲାଗୁନି। ତଥାପି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଟିକେ ଘିଅ ହାତ ହେଇକି ତାକୁ ଭଲସେ ପୁଣି ମିଶେଇକି ଚକଟି ନେଉଛି। ଏମିତି ଟିକେ ଭଲସେ ଆମେ ତାକୁ ମିଶେଇ ଦେବା। ସେ ଦେଖନ୍ତୁ, do ଟାଇପ୍ର ହେଇ ଆସିଲାଣି। ଏବେ ଯେଉଁରାକ ଲାଗିଯାଇଛି ପାତ୍ରଟାରେ, ଆମେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ମୁଁ ଗୋଟେ ଛୁରୀ ନେଇଛି, ଛୁରୀ ସାହାଯ୍ୟରେ ମୁଁ ତାକୁ ରାମ୍ପିକି ଏମିତି ମିଶାଇ ଦେଉଛି। ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ ନେବେ। ଦେଖନ୍ତୁ, ଏବେ ସବୁ ମୁଁ ଏଥିରେ ମିଶାଇ ନେଇଛି। ଏବେ ତାକୁ ଗୋଟେ do ଟାଇପ୍ର ହେଇଗଲା। ଏବେ ତାକୁ ଆମେ ଆଉ ଟିକେ ଭଲସେ ଚକଟି ନେବା। ଏମିତି ଚକଟି ଦେଇଛି ଆଉ ଆମେ ତାକୁ ଏଇଥିରେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଇଏ ରେଷ୍ଟ କରିବା ଭିତରେ ଆମେ ଆ ଶିରା ପ୍ରସ୍ତୁତ କରିନେବା। ତେଲ ବି ଗରମ କରିବାକୁ ବସେଇଦେବା। ଦେଖନ୍ତୁ, ମୁଁ ଘୋଡ଼େଇକି ୟାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଉଛି। ଏଥିରେ ମୁଁ ଶିରା ବନେଇବି। ତ ଦେଖନ୍ତୁ, କଡ଼େଇରେ ମୁଁ ଏଠି ଗୋଟେ ଗିନା, 2 ଗିନା ପାଣି ଦେଲି, ଗୋଟେ ଗିନା ଦେଇଦେଲି, ଏବେ ଆଉ ଗୋଟେ ଗିନା ଦେଇଦେବି। ମାନେ 2 ଗିନା ପାଣି ମୁଁ ନେଇଛି ଆଉ ଗୋଟେ ଗିନା ଚିନି ନେଇଛି। ଦେଖନ୍ତୁ, ଏବେ ଚିନି ଦେଇଦେଉଛି। ଓଦା ତାଟିଆଟା ନେଇଯାଇଥିଲି ମୁଁ, ଚିନି ଲାଗିଯାଇଛି। ଏମିତି ଆପଣମାନେ ବି ଦେଖନ୍ତୁ, ଚିନିକି ଏବେ ମୁଁ ମିଶିବା ପାଇଁ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବି। ଏପଟେ ମୁଁ ତେଲ କଡ଼େଇରେ ବସେଇ ନେଉଛି। ଦେଖନ୍ତୁ, ତେଲ ବି ମୋର ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ଯେଉଁ 15 ମିନିଟ୍ ହେଇଗଲାଣି। ଏବେ ଆମେ ସେ ଡୋଟାକୁ ଭଲ ଭାବରେ ମିଶାଇକି ଆମେ ତାକୁ ଛୋଟ ଛୋଟ ବଲ୍ ଟାଇପ୍ର ବନେଇବା। ମୁଁ ବେଶୀ ବଡ଼ କରିନି, ମୁଁ ଛୋଟ ଛୋଟ କରିଛି ଛୋଟ ପିଲାଙ୍କ ପାଇଁ। ଯେହେତୁ ମୋ ସାନ ପୁଅର ଛୋଟ ଛୋଟ ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ଛୋଟ ଛୋଟ ବନଉଛି। ଆପଣମାନେ ଚାହିଁଲେ ବଡ଼ ବି ବନେଇ ପାରିବେ, ଯେକୌଣସି ସେପ୍ ଦେଇପାରିବେ।
ମୁଁ ଏଠି ଛୋଟ ଛୋଟ, ମାନେ ପୁରା ମାନେ ବଲ୍ ଭଳିଆ ଦେଖିବାକୁ ଲାଗିବ ଛୋଟ ଛୋଟ, ମୁଁ ସେମିତି ଟାଇପ୍ର ବନେଇଛି। ଆଉ କିଛି ମୁଁ ତାକୁ ଅଣ୍ଡା ସେପ୍ ଦେଇଛି। ଆପଣମାନେ ଚାହିଁଲେ ଯେଉଁ ସେପ୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ତାକୁ ଏମିତି ଛୋଟ ଛୋଟ ବଲ୍ ଭଳିଆ ବନେଇ ନେଉଛି। ଦେହ ଖରାପ ସକାଶେ ଟିକେ ସମୟ କଥା ହେଇଗଲେ ବି ହୋଇଥାନ୍ତା କି, ଦେହ ଯେହେତୁ ଭଲ ନାହିଁ, ମୋତେ ଏମିତି ଲାଗୁଛି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ମୁଁ ଭିଡ଼ିଓ ବନେଇ ପାରୁନି, ଏବେ ଗୋଟେ ବନେଇ ଦେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଛି। ମୋ ଦେହ ଭଲ ହେଇଗଲା ପରେ ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ବ୍ଲଗ୍ ବି ନେଇ ଆସିବି, ଆଉ ଆପଣମାନେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ବନେଇ ନେଲିଣି। ଏବେ ମୋର କିଛି ବଡ଼ ହେଇଯାଇଥିଲା, ତ ମୁଁ ସେଥିରୁ ଟିକେ ବାହାର କରିନେଇଛି, କାହିଁକିନା ମୁଁ ଗୋଲ ଗୋଲ କରିବା ପାଇଁ ସବୁ ସେପ୍ ଦେବାକୁ ଚାହୁଁଛି। ତଥାପି ମୋର ସବୁ ଠିକ୍ ହେଇନି, କେଉଁଟା ସାନ କେଉଁଟା ବଡ଼ ହେଇଯାଇଛି। ଆପଣମାନେ ଯେମିତି ବନେଇଲେ ଚଳିବ। ଯେହେତୁ ଘରେ ଖାଇବା ପାଇଁ ବନାଉଛି, ପିଲାଙ୍କ ପାଇଁ, ତ ଯାହା ହେଲେ ବି ଚଳିବ। ସେମିତି କିଛି ନାହିଁ ଯେ ଗୋଟେ ସାଇଜ୍ରେ ଆମେ ବନେଇବା, ସେମିତି କିଛି ନାହିଁ। ପୁଅ ପାଖରେ ବସିଛି, ସେ କହୁଛି ଏତେ ଛୋଟ ଛୋଟ କର, ଏତେ ଛୋଟ ଛୋଟ କଲା ଆସିକି ନାହିଁ। ମୁଁ ଟିକେ ବଡ଼ କରିଦେଇଛି। ଏଇଟା ମୁଁ ଛୋଟ ଛୋଟ କରିବା ପାଇଁ ରଖୁନି, ମୁଁ ଆକୁ ମିଶେଇକି 2ଟା ବଲ୍ ବନେଇଦେବି ଶେଷରେ। ଏତିକି କଥା ହେବାରେ ମୋ ମାନେ ଦେହଟା ଭଲ ଲାଗୁନଥିଲା ନା, ଖାଲି ପିଲାମାନେ ଜିଦି କଲେ ବୋଲି ବନେଇବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ଆକୁ ବି ନେଇଗଲି, ଆଉ ଆକୁ ବି 2ଟା ବଲ୍ ମୁଁ ବନେଇଦେବି। ଏବେ ମୁଁ ସବୁ ବଲ୍କୁ ବନେଇ ନେଇଛି। ଏମିତି ସବୁ ବଲ୍କୁ ମୁଁ ଏବେ ବନେଇ ନେଇଛି। କିଛି ଅଣ୍ଡା ସେପ୍ର ବନେଇ ଦେଇଛି, କିଛି ଗୋଲ ବନେଇ ଦେଇଛି। ଏବେ ଆମେ ଦେଖିବା ତେଲ ଉଷୁମ, ମାନେ କମ୍ ଆଞ୍ଚରେ ଆମେ ମାନେ ହାଲକା ଉଷୁମ ତେଲରେ ଆମେ ପକାଇବା। ତ ଦେଖିବା ଏବେ ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ଟିକେ ପକାଇକି ଦେଖିଥିଲି। ଏତିକି ଗରମ ଆମକୁ ଦରକାର, ବେଶୀ ଗରମ ନେଲେ ହେବନି, ପୋଡ଼ିଯିବ। ଦେଖନ୍ତୁ, ମୁଁ ସବୁ ଏମିତି ପକାଇଦେବି। ମାନେ ପକାଇ ନେଇଛି। ଏବେ ଆମେ ତାକୁ ଏପଟ ସେପଟ କରିକି ଛାଣିବା। ଶିରା ତ ଆମର ରେଡ଼ି ଅଛି। ଶିରା ତ ବେଶୀ ସମୟ ଫୁଟେନି, 7ରୁ 8 ମିନିଟ୍ ଭିତରେ ଶିରା ଆମର ପ୍ରସ୍ତୁତ ହେଇଯିବ ଗୋଲାପଜାମୁ ପାଇଁ। ମୁଁ ତାକୁ ବନ୍ଦ କରିଦେଇଥିଲି, ଯେହେତୁ ଶିରା ଆମର ହେଇଯାଇଥିଲା। ପରେ ଆମେ ତାକୁ ପୁଣି ଗ୍ୟାସ୍ ଅନ୍ କରିକି ବସେଇବା। ଦେଖନ୍ତୁ, ମୁଁ ଏମିତି ଗୋଲ କଲର୍ ହେଇ ଆସିଲାଣି। ମୁଁ କିଛି ଏଇ ଅବସ୍ଥାରେ ବାହାର କରିଦେବି, ଆଉ କିଛି ଟିକେ କଳା କରିକି ବାହାର କରିବି। ତ ଦେଖନ୍ତୁ, ମୁଁ ଅଧା ବାହାର କରି ନେଉଛି, ଆଉ ଅଧାକୁ ମୁଁ ଆଉ ଟିକେ କଡ଼ା କରିକି ଛାଣିବି। ତ ଦୁଇଟି କଲର୍ କରିବାକୁ ଚେଷ୍ଟା କରିଛି। ଆପଣମାନଙ୍କ ଇଚ୍ଛା, ଦୁଇଟି କଲର୍ କରିପାରିବେ, ତିନିଟା କଲର୍ କରିପାରିବେ, ଗୋଟେ କଲର୍ ବି କରିପାରିବେ। ଏଇଠି ସୁନ୍ଦର ଦେଖାଯିବା ପାଇଁ ଦୁଇଟି କଲର୍ ବନେଇଥିଲି। ତ ମୁଁ ଅଧା ଏମିତି କାଢ଼ି ନେଇଥିଲି, ଆଉ ଅଧାକୁ ଟିକେ ମୁଁ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣି ନେବି। ଏମିତି ଏପଟ ସେପଟ କରୁଥିବେ। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଆମେ ଆଉ ଟିକେ ତାକୁ ଛାଣିବା। ଯେହେତୁ ମୋ ଦେହଟା ଟିକେ ସବୁବେଳେ ଖରାପ ହେଉଛି, ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ପକାଇ ପାରୁନି। ଦେହ ଠିକ୍ ରହିଲେ ତ ଭିଡ଼ିଓ ସବୁବେଳେ ପକାଇବାକୁ ଚେଷ୍ଟା କରିବି। ଦେହ ଭଲ ରହୁନି, ତ ସେଥିପାଇଁ ଭିଡ଼ିଓ ମୁଁ ପକାଇ ପାରୁନି। ଦେଖନ୍ତୁ, ମୁଁ ଏତିକି କଲର୍ କରିକି ମୁଁ ଏମିତି ଛାଣି ନେଉଛି। ଆପଣମାନେ ଯଦି ଚାହିଁବେ ଆହୁରି ବି କଳା କରିକି ତାକୁ ଛାଣି ପାରିବେ। କଳା ଜାମୁନ ପାଇଁ ମୁଁ କିନ୍ତୁ ଏତିକି କଲର୍ ନେଇଯାଉଛି। ଏବେ ଆମେ କରିଦେବା ତେଲ, ଆଉ ଆମେ ଶିରାଟାକୁ ଏବେ ଉଷୁମ ଅଛି, ଏଇଥିରେ ଆମେ ଗୋଲାପଜାମୁନ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଶିରା ଆମର ତଥାପି ଉଷୁମ ଅଛି। ଏଇଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି ଭଲ ବାସ୍ନା ପାଇଁ। ଆପଣମାନେ ଚାହିଁଲେ ପକାଇବେ, ନ ଚାହିଁଲେ ନ ପକାଇ ପାରିବେ। ମୁଁ ଟିକେ ବାସ୍ନା ପାଇଁ ପକାଇ ଦେଉଛି। ଏବେ ମୁଁ ସବୁ ଏଥିରେ ଗୋଲାପଜାମୁନକୁ ଛାଡ଼ିଦେବି। ମୋର ଟିକେ ଫାଟିଗଲା, କାହିଁକି ନା ଦେହ ଯେହେତୁ ଭଲ ନାହିଁ, ଏପଟ ସେପଟ ହେଇଗଲା ଟିକେ, ତ ସେଥିପାଇଁ ଫାଟିଲା। ଆପଣମାନେ ଚେଷ୍ଟା କରିବେ ଭାଗ ମାପରେ କରିବା ପାଇଁ, ଫାଟିବନି। ମୋର ଟିକେ ଫାଟିଛି, ଚଳିବ, ଘରେ ଯେହେତୁ ବନଉଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି ଆଉ ତା ଉପରେ ମୁଁ ଏବେ କଡ଼େଇକି ବସେଇଦେଲି। ଏବେ ଆମେ ତାକୁ ଫୁଟିବା ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ମୁଁ ତାକୁ ଦେଖୁଛି ଟିକେ କେମିତି ହେଇଛି। ଦେଖନ୍ତୁ, ଫୁଲିଗଲାଣି ଆମର ସବୁ ଗୋଲାପଜାମୁନ ଆଉ ଦୁଇଟି କଲର୍ ଦେଖାଯାଉଛି। ଦେଖନ୍ତୁ, ଆଗ ଯେଉଁଗୁଡ଼ା ମୁଁ କାଢ଼ିଥିଲି ସେଟାକ ଟିକେ ହାଲକା କଲର୍ ଅଛି, ଆଉ ଯେଉଁଟା ମୁଁ ପରେ କାଢ଼ିଥିଲି ସେଇଟା ଠିକ୍ ଗୋଲାପଜାମୁନ କଲର୍ ଅଛି। ଦେଖନ୍ତୁ, ମୁଁ ଏବେ ଦୁଇଟି କଲର୍ ବନେଇଥିଲି, ଛୋଟ ଛୋଟ ବନେଇଥିଲି। ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି। ଆମେ ଆଉ ଟିକେ ସମୟ ତାକୁ ଛାଡ଼ିବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ତାକୁ ମୁଁ ଘୋଡ଼େଇକି ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ପାଖେ ଏତେ ସମୟ ନାହିଁ, ଅଧଘଣ୍ଟେ ଛାଡ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଅଧଘଣ୍ଟେ ପରେ ଦେଖନ୍ତୁ, ଆମର ଭଲ ଭାବରେ ଏମିତି ଫୁଲି ଯାଇଛି। ଇଏ ରହିଲା ପରେ ଆହୁରି ଫୁଲିଯିବ, କିନ୍ତୁ ମୋ ପାଖେ ସମୟ ନାହିଁ। ମୋ ପୁଅ ଖାଇବାକୁ ମାଗିଲାଣି, ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ଉଷୁମ ଅଛି, ତାତି ଯାଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ଠିକ୍ ମାର୍କେଟ ଗୋଲାପଜାମୁନ ପରିକା। ଯଦି ଦେହ ଭଲ ନାହିଁ, ମୁଁ ଠିକ୍ସେ ବନେଇନି ବି, ଆପଣମାନେ ଆଉ ଟିକେ ଭଲସେ ବନାନ୍ତୁ। ଦେଖନ୍ତୁ, ବହୁତ ନରମ ଅଛି। ମୋ ପୁଅ ମାଗିଲାଣି ଖାଇବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି। ଥଣ୍ଡା ହେଲା ଆଙ୍କେ ରଖିପାରିଲିନି। ଏବେ ମୁଁ ତାକୁ ଦୁଇଟା ବାହାର କରିକି ଖାଇବାକୁ ଦେଇଦେଉଛି। ଦୁଇଟା କଲର୍ ମାଗିଲା, ମୁଁ ତାକୁ ଦୁଇଟା କଲର୍ ଦେଉଛି, ଏଥିରୁ ଗୋଟେ, ସେଥିରୁ ଗୋଟେ। ଏବେ ଘୋଡ଼େଇକି ମୁଁ ତାକୁ ଛାଡ଼ି ଦେଉଛି।